ତେବେ କରୋନାକୁ ନେଇକି ଅନେକ କରୁଣ କାହାଣୀ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ସେମାନେ କୋଭିଡ ହସ୍ପିଟାଲରେ ରାତି ଦିନ ସେମାନଙ୍କର ଡ୍ୟୁଟି କରୁଛନ୍ତି। କିନ୍ତୁ କେବେ ଭାବିଛନ୍ତି ସେମାନଙ୍କର ବି ପରିବାର ଅଛି ଆଉ ସେମାନେ ବି ତାଙ୍କ ପରିବାରଠାରୁ ଦୂରରେ ରହୁଛନ୍ତି? ହେଲେ ତାଙ୍କ ପରିବାରରେ କେମିତି ରହୁଥିବେ ବା ତାଙ୍କ ପରିବାର ସଦସ୍ୟଙ୍କ ମନରେ କ'ଣ ଚାଲୁଥିବ, ସେମାନେ କିଭଳି ରହୁଛନ୍ତି ଘରେ? କାରଣ କରୋନାର ଭୟାବହତାକୁ ନେଇକି ଆମେ ଅନେକ ଘଟଣା ସାମ୍ନାକୁ ଆସୁଛି ବା ଦେଖୁଛେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ କରୋନା ରୋଗୀଙ୍କୁ ସୁସ୍ଥ ରଖିବାକୁ ଯାଇ ଜଣେ କୋଭିଡ ଯୋଦ୍ଧା ଦିନରାତି କାର୍ଯ୍ୟରେ ରହିଛନ୍ତି। କିନ୍ତୁ ଓଡ଼ିଆ ଅଭିନେତ୍ରୀ ରାନୁ ପାଢ଼ୀ, ଯିଏକି ତାଙ୍କ ଘଟଣା ସାମ୍ନାକୁ ଆସିଛି, ତାଙ୍କର ଗୋଟିଏ କୁନି ଝିଅ ରହିଛି ଏବଂ ତାଙ୍କ ସ୍ୱାମୀ ଜଣେ ଡାକ୍ତର। ତେବେ କୁନି ଝିଅଟି କାନ୍ଦିବାରୁ ସେ ତାଙ୍କ ବାପାଙ୍କ ସହିତ ଦେଖା କରାଇବାକୁ ନେଇଥିଲେ। ଆଉ ଯେତେବେଳେ ବାପାକୁ ଛୋଟ ଝିଅଟି ଦେଖିଥିଲା ଦୂରରୁ, ତ ବାପାଙ୍କୁ ଦୌଡ଼ି ଯାଇ ଧରିବା ପାଇଁ ଦୌଡ଼ି ଆସିଥିଲା। ହେଲେ ଯେହେତୁ ସେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ, ତ ସେ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ନିଜ ଝିଅକୁ ଧରିବାକୁ ଆଗେଇ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ଅନେକ ଯଦି ଦେଖିବା ତାହେଲେ ଆଖିରେ ଲୁହ ଆଣିଦେଲା ଭଳି ଘଟଣା ହେଇଛି। କାରଣ କୁନି ଝିଅଟି ଗୋଟିଏ ପଟେ କାନ୍ଦୁଛି, ଆଉ ଗୋଟିଏ ପଟେ ବାପା ମଧ୍ୟ ନିଜ ଝିଅକୁ ଧରିବା ପାଇଁ ବିକଳ ହେଉଛନ୍ତି। କିନ୍ତୁ ମଝିରେ ଯଦି ଆମେ ଦେଖିବା ତାହେଲେ ଅଦୃଶ୍ୟ ପାଚେରୀ ସଦୃଶ ଠିଆ ହୋଇଛି କରୋନା। କରୋନାର ଡର ଏଭଳି ରହିଛି ଯେ ବାପ ଝିଅକୁ ଭେଟି ପାରୁନି, ଦୂରରୁ ଦେଖୁଛି ଏବଂ ଚୁପ୍ ରହୁଛି। ଯେ ଅଭିନେତ୍ରୀ ରାନୁ ପାଢ଼ୀ ରହିଛନ୍ତି, ତାଙ୍କ ଘଟଣା ବା ତାଙ୍କ କାହାଣୀ ଏହା ରହିଛି। ତେବେ ସେ ଯେଉଁଭଳି ଭାବରେ ତାଙ୍କ ଝିଅ ଯେହେତୁ କାନ୍ଦିଲା, ତାଙ୍କ ଡାକ୍ତର, ତାଙ୍କ ସ୍ୱାମୀ ଯିଏକି ଡକ୍ଟର ହରିଶ୍ଚନ୍ଦ୍ର ଚୌଧୁରୀ, ତାଙ୍କୁ ଭେଟିବାକୁ ରାନୁ ପାଢ଼ୀ ପହଞ୍ଚିଥିଲେ। କିନ୍ତୁ କରୋନାର ସଂକ୍ରମଣ ଭୟରେ ସେ ପାଖକୁ ଯାଇନଥିଲେ ଏବଂ 6 ଫୁଟ ଦୂରରେ ଥାଇ ସେ କଥା ହୋଇଥିଲେ।